ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରଗତି ପାଇଁ କ'ଣ କରିବାକୁ ହେବ।
ପ୍ରଗତି ପାଇଁ କିଛି ଗୋଟେ ନୂଆ ଯୋଜନା ଗୋଟେ ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା, ନିଜେ ଆଗ ଚେଷ୍ଟା କରିବାକୁ ପଡ଼ିବ।
ମାନେ ପ୍ରଗତି ପାଇଁ ତମ କହିବା କଥା ନିଜେ ନିଜେ ଆଗେ ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କର। ଆଜ୍ଞା।
ତାର ଅର୍ଥ ଶ୍ରମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଏହା ତ ତମର କ'ଣ କହିଲ, ଯୋଜନା ଗୋଟେ ବାହାରି କରିବାକୁ ପଡ଼ିବ। ଆଜ୍ଞା, ଯଦି ହଜାରେ ଆମେ ଖାଲି ଯୋଜନା ବାହାରି କରିବା, ମନେକର ମୁଁ ଏଇନା ଯୋଜନା ଗୋଟେ ବାହାରି କରିବା, ଏଇଟା ହେଲେ ଏମିତି ହୁଅନ୍ତା, ଗୋଟେ ହେବ, ହେଇପାରିବ
ଆଜିକାଲି ତ ସ୍ଲୋଗାନ ସେଇଆ, ପ୍ରଗତି ପାଇଁ କିଛି ନୂଆ ଯୋଜନା କର।
ନା? ଆଜି ପ୍ରଗତି ପାଇଁ ଜଣେ କଳାକାର କହୁଛନ୍ତି, ଜଣେ କଳାକାରଙ୍କର ଜୀବନୀ।
ଓହୋ,
କଳାକାର ଜଣେ କହୁଛନ୍ତି ଜୀବନରେ ପ୍ରଗତି କରିବା ପାଇଁ କ'ଣ କରିବାକୁ ହେବ। ଇଏ ଦର୍ଶକ ବନ୍ଧୁ, ଜଗତରେ ଯେଉଁମାନେ ସତରେ କଳା ପ୍ରେମୀ, ଯେଉଁମାନଙ୍କ ଭିତରେ ଟିକେ କଳା ଫୁଟି ଉଠିଛି, ସେ ଯେଉଁ କଳା ହେଉ, ବଜେଇବା କଳା ହେଉ, ଗାଇବା କଳା ହେଉ, ଲେଖିବା କଳା ହେଉ, ଗପିବା କଳା ହେଉ, ଚିତ୍ର କରିବା କଳା ହେଉ, ଯେଉଁ ବି କଳା ହେଉ, ଗୋଟିଏ କଳାକାର ତାଙ୍କ ଜୀବନର ସେ ତାଙ୍କର ଇତିହାସରେ କହିଯାଇଛନ୍ତି ଯେ କଳାପ୍ରେମୀ ତାଙ୍କର ପ୍ରଗତି ପାଇଁ ତାଙ୍କୁ କ'ଣ କରିବାକୁ ହେବ। ଅତି ସୁନ୍ଦର କଥାଟିଏ ଅଛି। ନିଶ୍ଚିତ ରୂପେ ଆଜି ୟାକୁ ଶୁଣିବା ସମସ୍ତେ, କଳାକାର ବି ଶୁଣିବା, ଯେଉଁମାନେ ହେଇନାହାନ୍ତି ଆଗକୁ କଳାକାର ହେବା ତାକୁ ବି ଶୁଣିବା, ସମସ୍ତେ ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଆମ ମନକୁ ପ୍ରଗତି ଆଡ଼କୁ ନେବା, ସତ୍ୟ ପଥରେ ଟିକେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ,
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଜଣେ କଳାକାର, ତାଙ୍କର ନାଁ ହେଉଛି ଅଗଷ୍ଟି କେନୱାୟର।
ଇଏ ବାହାର ଦେଶର କଳାକାର ଲାଗୁଛି।
ହଁ, ବାହାର ଦେଶର ନିଶ୍ଚିତ ମହାନ କଳାକାର। ଏଇ କେନୱାୟର ତାଙ୍କ ଜୀବନରେ ସେ ଲେଖି ଯାଇଛନ୍ତି ସବୁ କଳାକାରଙ୍କ ପାଇଁ ଏକ ସନ୍ଦେଶ। ନାଁ ଯେମିତି ଇତିହାସ ପୃଷ୍ଠାରେ ରହିଛି, ତାଙ୍କ ଜୀବନ ହିଷ୍ଟ୍ରି ମଧ୍ୟ ସେମିତି ସେ କହିଯାଇଛନ୍ତି। କହିଲେ, ମୋ ଜୀବନରେ ଯେତେବେଳେ ଛୋଟ ଥିଲି, ବାପା ମା ମୋତେ ତ ଅଲଗା ରୂପରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଯାହା ଭିତରେ ଦର୍ଶକ ବନ୍ଧୁ କଳା ଥିବ, ପ୍ରତିଭା ଥିବ, ଆପଣ ଯେତେ ଚାପିକି ରଖିଲେ ପାଉଁଶ ଭିତର ପାଉଁଶ ତଳର ନିଆଁ ଭଳି ସେ ଫୁଟିକିରି ବାହାରିବ। କହିଲେ, ଛୋଟବେଳେ ଯେତେବେଳେ ବାପା ମା ମୋତେ ଅନ୍ୟ କିଛି କରିବାକୁ ଚାହୁଁଥିଲେ, ସେତେବେଳେ ମୋର କେଉଁଠି ନା କେଉଁଠି ମୋ ହାତ ତୁଳିକି ଧରି ପକେଇଲା। ଯେତେବେଳେ ତୁଳି ଆଉ ରଙ୍ଗ ଧରି ପକେଇଲି, ଛୋଟବେଳ ଠାରୁ ଦେଖିଲି ଚଢ଼େଇଟା ଉଡ଼ିଗଲା, ମୁଁ ଆଙ୍କି ଦେଲା ବେଳକୁ ସେଇଭଳିଆ ହେଇଗଲା। କଳାକାର ଯେତେବେଳେ ଚିନ୍ତା କରେ ଆଜ୍ଞା, ତାର କଳାକାରୀରେ ତାର ପରିବାର ପ୍ରତିପୋଷଣ କରିବ, ସେତେବେଳେ ସେ ଟିକେ ହାରିଯାଏ। କାରଣ କଳାକାରଟିଏ ଯେତିକି ପାଏ ଆଜ୍ଞା, ତା ପରିବାରକୁ ଚଳେଇ ପାରେନି। ଏପଟରେ ଝୁରି ମରେ, କଳାକାରୀ ମୁଁ ଛାଡ଼ିପାରିବି ନାହିଁ, ଅପରଚ୍ୟୁନିଟି ଭଗବାନ ଦେଇଛନ୍ତି। ସେପଟରେ ଘରର ଦାରିଦ୍ରତା ଦେଖାଯାଏ, ଏପଟରେ କଳାକାରିତାକୁ ଛାଡ଼ିପାରିବିନି ଦେଖାଯାଏ, ଦୁଇଟା ଯାକ। ଏ କେନୱାଇୱାର ଜୀବନରେ ଆଗକୁ ବଢ଼ିଲେ। ଛୋଟବେଳଠାରୁ ତାଙ୍କ ଭିତରେ ପ୍ରତିଭା ରହିଲା, କଳା ପ୍ରେମୀ, ଚିତ୍ରକର ଗୋଟିଏ ବି ମହାନ, ଯେଉଁଟା ବି ପୁରା ଗ୍ରେଟର, ଆଉ ମୋତେ କେହି ପାରିବେନି, ସେଇଭଳି ଚିନ୍ତନ ରହିଲା। ଧୀରେ ଧୀରେ ସମୟ ଗଡ଼ିଲା, ଆଗକୁ ଗଲେ, ବାହାସାହାଘର ହେଲା। ବାହାଘର ହେଇସାରିଲା ପରେ ସନ୍ତାନ ସନ୍ତତି ହେଲା। ଦର୍ଶକ ବନ୍ଧୁ, କଳାକାର ଯେତେବେଳେ ଏକା ଥିବ, ତା କଳାକାରିକି ଦେଖେଇକି ଯେତିକି ପଇସା ଆଣେ ଚଳିପାରେ, କିନ୍ତୁ ଯେତେବେଳେ ହାତରୁ ଦୁଇ ହାତ ହେଇଯିବ, ଦୁଇରୁ ଯେତେବେଳେ ତୃତୀୟ ହେଇଯିବ, ସେଇଠି କଳାକାରଟିଏ ଆକାଶକୁ ଅନେଇ ଅନେକ ଥର ହାରିଯାଏ। ଭାବେ, କଳାକାରକୁ କ'ଣ ଜୀବନରେ ଆଣିକିରି ମୁଁ ଭୁଲ କଲି କି? ନା, କେନ୍ ୱାଇୱାର କହୁଛନ୍ତି ଜମା ନୁହଁ, କେବେ ଜୀବନରେ ଏଇଟା ଭାବିବନି। ମୋ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏଇ କଳାକାରକୁ ହିଁ ମୁଁ ମାଧ୍ୟମ କରିନେଲି, ଏଇ ଚିତ୍ରକର ହେଇଗଲି, ଏଇ କଳା ଯୋଗୁଁ ନାଁ କମେଇଲି। ଦର୍ଶକ ବନ୍ଧୁ, କାଲି କଥାକୁ କେହି କହିପାରିବେନି। ଆଜି ଯାହା ଆମ ପାଖରେ ଆଭେଲେବୁଲ୍ ଅଛି, ଯେମିତି ଆମେ ଆଜି ଅଛନ୍ତି, କାଲି ଯେ ଆମେ ସେଇଆ ଥିବା, କେହି ଏଭଳି ବାଧା କରିପାରିବ ନାହିଁ। ଇଏ ହେଉଛି ସଂସାର। ଏ ସଂସାର ଭିତରେ ଏମିତି କୌଣସି ମଣିଷ ନାହିଁ ସବୁଦିନ ଯାହାକୁ ସୁଖ ମିଳିବ, ସବୁଦିନ ଯାହାକୁ ଦୁଃଖ ମିଳିବ। ସୁଖ ଦୁଃଖ ଦୁଇ ଜଣ ଯାକ ଯେମିତି ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଜି କଳାକାରଟିଏ କହୁଛନ୍ତି, କେଉଁଠି କାହାର ନଜର ଲାଗିଗଲା ମୋ ଜୀବନରେ, ମୋ ଜୀବନରେ କେଉଁଠି କେମିତି ଦୁର୍ଭାଗ୍ୟ ମାଡ଼ି ଆସିଲା, ମୁଁ ଆଉ ମୋ ଜୀବନକୁ ଯେତେବେଳେ ବାରମ୍ବାର ନଇଁକିରି ସେ କଳାକୁ ଭଲ ପାଏ, ସେ କଳାର ଚିତ୍ର ଯେତେବେଳେ କରେ, ସେତେବେଳେ ମୁଁ ସବୁକିଛି ଭୁଲିଯାଏ। ଚିତ୍ର କରୁ କରୁ ମୋର ପିଠି, ମୋର ହାତ ବଥା ହେବାକୁ ଲାଗିଲା। କ'ଣ କହୁଛନ୍ତି? ଏ ଦୁର୍ଭାଗ୍ୟ ଆସି ପହଞ୍ଚିଲା, ଶରୀର ନିଶ୍ଚଳ ହୋଇଲା।
ଶରୀର ନିଶ୍ଚଳ ହୋଇଲା, ଶରୀର ନିଶ୍ଚଳ ହୋଇଲା।
ହାତ ଗୋଡ଼ରେ ଯେ ଯନ୍ତ୍ରଣା, ସହିବା ଅସମ୍ଭବ ସିନା।
ସହିବା ଅସମ୍ଭବ ସିନା, ସହିବା ଅସମ୍ଭବ ସିନା।
ଯିବା ଆସିବା ନ କରିଲେ, ଅନ୍ୟର ସାହାଯ୍ୟ ଲୋଡ଼ିଲେ।
ଅନ୍ୟର ସାହାଯ୍ୟ ଲୋଡ଼ିଲେ, ଅନ୍ୟର ସାହାଯ୍ୟ ଲୋଡ଼ିଲେ।
କେନ୍ ୱାଇୱର କହୁଛନ୍ତି, ଜୀବନରେ ଦର୍ଶକ ବନ୍ଧୁ, ଲେଖିବା, ଚିତ୍ର କରିବା, ପଢ଼ିବା, ଗୋଟିଏ ରାଇଟର, ଏମାନେ ଆଜ୍ଞା ଅନେକ ସମୟରେ ସେମାନଙ୍କର ଏ ବେକ ହାତ ବଥା ଆରମ୍ଭ ହୁଏ। ଘଣ୍ଟା ଘଣ୍ଟା ଧରି ଯେତେବେଳେ ଯିଏ ଲେଖକ, ଯିଏ ଚିତ୍ରକର, ଯିଏ ମାନେ ଯେତେବେଳେ ଲାଗିଯାଇଥିବେ ଲେଖାରେ ନା, ସେତେବେଳେ ସବୁ କିଛି ପଳେଇବ। ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ସେଇଥିରେ ପୁରା ଏକାଗ୍ରତାର ସହିତ ଲାଗିଯାଇଥିବେ। ତେଣୁ ତାଙ୍କର ଏମିତି ସ୍ଥିତି ଆସି ପହଞ୍ଚିଗଲା, ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ୟାଙ୍କର ଯନ୍ତ୍ରଣା ଏମିତି ଆସିଲା, କହିଲେ କାହାର କେଉଁଠି ନଜର ଲାଗିଗଲା, ଦୁର୍ଭାଗ୍ୟ ଆସି ମୋ ଜୀବନରେ ପହଞ୍ଚିଗଲା, ମୋର ଶରୀର ଆଉ ଚଳପ୍ରଚଳ ହେଇପାରିଲାନି। ଯେତେବେଳେ ଅଚଳ ହେଇଗଲି, କ'ଣ କରିବି ଆଉ? ମୋତେ ହାତ ଗୋଡ଼ରେ ସବୁବେଳେ ଦିନ ରାତି ଖାଲି ଯନ୍ତ୍ରଣା ଲାଗିଲା। ଏ ଯନ୍ତ୍ରଣା ଭିତରେ ମୁଁ ତୁଳି ଧରିକିରି କେମିତି ଚିତ୍ର କରିବି? ସେଇ ତ ମୋର ବେଉସା ହେଇଗଲା। ମୋ ପରିବାର କେମିତି ପ୍ରତିପୋଷଣ ହେବ? ମୁଁ ଘରର ହେଉଛି ମୁଖିଆ, ପ୍ରତିପୋଷଣ କରିବା ଦରକାର। ମୋତେ ସାହାଯ୍ୟ କରିବା ପାଇଁ ଗୋଟେ ଝିଅଟିଏ ଆସେ, କିନ୍ତୁ ସିଏ ଆଉ ଯେବେଠାରୁ ଦେଖିଦେଲା ମୋର ଶରୀରର ଅଚଳ, ଭାବେ ବୋଧେ ମୁଁ ଆଉ କରିପାରିବିନି। କିନ୍ତୁ ଯେତେବେଳେ ମୋର ଟିକିଏ ଦେହ ଭଲ ଲାଗେ, ମୁଁ ହୁଇଲ୍ ଚେୟାରରେ ବି ବସିବା ପାଇଁ ଚେଷ୍ଟା କଲି। କିନ୍ତୁ ସେ ହୁଇଲ୍ ଚେୟାରରେ ବେଳେବେଳେ ଏମିତି ସମୟ ହେଲା, ମୁଁ ଆଣ୍ଠେଇ ଆଣ୍ଠେଇକିରି ସେ ହୁଇଲ୍ ଚେୟାରଟାକୁ ଧରିକିରି ତା ଉପରେ ବସିବାର ମୋର ଆଉ ସତ୍ସାହସ ପାଇଲାନି। ଭାରି ମୁଁ ଜୀବନରେ ଭାଙ୍ଗି ପଡ଼ିଲି। ମୁଁ ଯଦି କଳାକାର ହେଇଛି, ମୁଁ ଯଦି ଚିତ୍ରକର, ଯଦି ମୋ ଜୀବନରେ ମୁଁ ଏହାକୁ ଛାଡ଼ିଦେବି, ତାହେଲେ ମୋ ଉପରେ ନିର୍ଭର କରିଥିବା ସମସ୍ତେ ବୋଧେ ମରିଯିବେ। କଳାକାର କ'ଣ କେବେ ତା ଜୀବନରେ ହାରିଯିବା ଶିଖିବ? ନା, ସେମିତି ହେଇପାରିବନି। ଦେଖନ୍ତୁ, ସେଇ ହ୍ୱିଲ୍ ଚେୟାରରେ ବସି ନିଜର ଦିମାଗକୁ ଖଟେଇଲେ, କ'ଣ କରିବାକୁ ମୋତେ ପଡ଼ିବ? ରଙ୍ଗ ତୁଳି ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରୁନି।
ତାଙ୍କ ବୁଦ୍ଧିକି ଖଟେଇକିରି ସେ କ'ଣ କଲେ ନା, ହାତରେ ତୁଳିକି ବାନ୍ଧିବା ପାଇଁ ଗୋଟେ ରସି ଆଣିଲେ। ସେ ରସି ଆଣିକିରି କହିଲେ, ହାତରେ ମୁଁ ତୁଳିକି ବାନ୍ଧିବି ଏବଂ ତୁଳି ଆଉ ରଙ୍ଗ ବୁଡ଼େଇକିରି ମୁଁ ଚିତ୍ର କରିବି। ତାଙ୍କର କଥାର ଯଥାର୍ଥତା ହେଉଛି, ଯଦି ମୋ ଜୀବନରେ ମୁଁ ଆଗକୁ ଯିବା ପାଇଁ ଚିନ୍ତା କରିଥିଲି, କିନ୍ତୁ ୟଙ୍ଗ ଅଛି, ମୁଁ ଯୁବକ ଅଛି, ମୋ ଉପରେ ମୋ ପରିବାର ନିର୍ଭର କରିଛନ୍ତି, ଏହି ସମୟରେ ଯଦି ମୋର ଅଙ୍ଗ ଅବୟବ ସବୁ ଶିଥିଳ ହେଇଯିବ, ଭଗବାନ ମୋତେ ଏଇ ଅପରଚ୍ୟୁନିଟି ମୋ ଭିତରେ କଳା ଦେଲା କାହିଁକି? ଏଇ କଥା ଆଜ୍ଞା ପ୍ରତ୍ୟେକ ମଣିଷ ଜୀବନରେ ଥାଏ ଯେ ମୋ ଜୀବନରେ ମୁଁ କିଛି ଉନ୍ନତି କରିବି, ମୁଁ କିଛି ପ୍ରଗତି କରିବି। ପ୍ରଗତି ଅର୍ଥ କିଏ? ପ୍ରଗତି କରିବା ପାଇଁ ହେଲେ କ'ଣ କରିବାକୁ ହେବ? ବାଧାକୁ ମାନିଯିବା, ଶରୀରର କ୍ଷୀଣତାକୁ ମାନିଯିବା, ନା ରୁଗ୍ଣତାକୁ ମାନିଯିବା, ନା ବୟସକୁ ମାନିଯିବା, ନା କ'ଣକୁ ମାନିବା? ଆଜି ସେଇ କଥା କେନୱାଇଅର କହୁଛନ୍ତି। ଜୀବନରେ ମୁଁ ଗୋଟିଏ କଳାକାର ହେଇଥିଲି, ମୋ ପ୍ରଗତି ପାଇଁ ମୋତେ ଯେତେବେଳେ ଶାରୀରିକ ଦୁର୍ବଳତା ମୋ ଭିତରକୁ ଆସିଗଲା, ଯେତେବେଳେ ମୋର ଚିତ୍ର କରୁ କରୁ ମୋର ହାତ ଗୋଡ଼ ସବୁ ଚାଲିବା ବନ୍ଦ କରିଦେଲେ, 24 ଘଣ୍ଟା ଯନ୍ତ୍ରଣା ଲାଗିରହିଲା। ଯେତେବେଳେ ଟିକେ ଯନ୍ତ୍ରଣା କମେ, ମୁଁ କିନ୍ତୁ ମୋ ରଙ୍ଗ ତୋଳିକି କେବେ ଥୋଇବାକୁ ଦେଇନଥିଲି, ପୁଣି ଆଣି କରେ। କିନ୍ତୁ ଏମିତି ସ୍ଥିତି ହେଲା, ହୁଇଲି ଚେୟାରରେ ବସିକିରି ମୁଁ ରଙ୍ଗ ତୁଳି ଉଠେଇ ପାରିଲିନି। କ'ଣ କଲି କହୁଛନ୍ତି, ଏ ରଙ୍ଗ ତୁଳି ଧରିବା ପାଇଁ ହାତରେ ସତେ ଶକ୍ତି ନାହିଁ,
ହାତରେ ସତେ ଶକ୍ତି ନାହିଁ, ହାତରେ ସତେ ଶକ୍ତି ନାହିଁ,
ରସିର ସାହାଯ୍ୟ ଯେ ନେଲେ, ହାତରେ ତୁଳି ବାନ୍ଧି ଦେଲେ,
ହାତରେ ତୁଳି ବାନ୍ଧି ଦେଲେ, ହାତରେ ତୁଳି ବାନ୍ଧି ଦେଲେ,
ଚିତ୍ରକଳାକୁ ଛାଡ଼ିବିନି, ପ୍ରଭୁଙ୍କୁ ନିନ୍ଦା କରିବିନି,
ପ୍ରଭୁକୁ ନିନ୍ଦା କରିବିନି, ପ୍ରଭୁକୁ ନିନ୍ଦା କରିବିନି।
କେତେ ତାଙ୍କ ଭିତରେ ଜୋଶ କଲେ, ଯେଉଁ ଶକ୍ତି ଭଗବାନ ଦେଇଛନ୍ତି ମୁଁ ନିନ୍ଦା କରିବିନି ପ୍ରଭୁ, ମୁଁ ନିନ୍ଦୁକ ହେବିନି। ହାତରେ ଘରଣିକି କହିଲେ ତୁଳି ବାନ୍ଧି ଦିଅ ଗୋଟେ ରସିରେ। କହିଲେ ପ୍ରଗତି କରିବା ପାଇଁ ମୋତେ ଶାରୀରିକ ରୋଗ ବି ମୋତେ ବାଧା ସୃଷ୍ଟି କରିପାରିଲାନି। ହାତରେ ରସି ସହିତ ତୁଳିକି ବନ୍ଧା ହେଲା, ତା ଭିତରେ ସେ ବୁଡ଼େଇକିରି ଚିତ୍ର କଲେ। ଅପଙ୍ଗ କଳାକାର, ଲୋକ କହିଲେ ଅପଙ୍ଗ, ତାଙ୍କ ସେତେ ମାନେ ଇଏ ନିନ୍ଦା ନେବା ପାଇଁ ବି ପଛେଇଲେନି। ଅପଙ୍ଗ କଳାକାର ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଯେତିକି ଆଜ୍ଞା କଲର କରୁଥିଲେ, ଯେତେବେଳେ ଶରୀରର ରୁଗ୍ଣତା ଆସିଗଲା ଆଜ୍ଞା, ରସିରେ କଲମ ବନ୍ଧା ହେଇଗଲା ବା ତାଙ୍କର ତୁଳି ବନ୍ଧା ହେଇଗଲା, ସେ ତୁଳି ସାହାଯ୍ୟରେ ଯେତେବେଳେ ଚିତ୍ର କଲେ, ଏମିତି ଚିତ୍ର କଲେ ଅପଙ୍ଗ କଳାକାର, ଦୂର ଦୂରକୁ ଖ୍ୟାତି ଚାଲିଲା ଯେ ଜଣେ କେନୱାୟର, ଯେ ମହାନ ଚିତ୍ରକର, ଆଜି ସେ ହୁଇଲ୍ ଚେୟାରର ସାହାଯ୍ୟରେ ଅଛନ୍ତି। ଆଉ ତାଙ୍କର ଚିତ୍ରକୁ ଦେଖିଲେ ନିଖୁଣ ଭାବରେ ସେ ଚିତ୍ର କରୁଛନ୍ତି। ଅନେକ ଲୋକଙ୍କ ଭିତରେ ଚିନ୍ତାଧାରା ଆସିଲା, ଅନେକ ଲୋକ ଛୁଟି ଆସିଲେ ପାଖକୁ, ନୂଆ ଶିଖାଳି ସବୁ କହିଲେ ଆମେ ଆପଣଙ୍କଠାରୁ ଶିଖିବୁ, ଆମେ ଆପଣଙ୍କଠାରୁ ଶିଖିବୁ। ଇଏ ଶିଖେଇ ପାରୁନାହାନ୍ତି। ସେ ବୟସରେ ଅନ୍ୟକୁ ଶିଖେଇବା ପାଇଁ କେତେ ପିଲା ଆସିଲେ, କିନ୍ତୁ ହାରିନାହାନ୍ତି ଦିନେ। ହଁ, ମୁଁ ଆଜି ବି ଶିଖେଇବି, ତୁଳି ଧରିବା ମୁଁ ତୁମମାନଙ୍କୁ, ମୋ ହାତରେ ନ ଧରି ପାରିଲେ ମୁଁ ତୁମମାନଙ୍କୁ ଧରିବା ଶିଖେଇଦେବି। ଅନେକ ପିଲା ତାଙ୍କ ପାଖରେ ଶିଖିଲେ। ଇଏ ଭିତରେ ଏଇ ଶରୀରର ଦେହ ଖରାପ ଆଉ ନିଜ ପରିବାରର ପ୍ରତିପୋଷଣ ଆଉ ତୁଳି ଧରିବା, ଏ କଳାକାର ଭିତରେ ଛଟପଟ ହଉ ହଉ ଏମିତି ହଉ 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 ଜୀବନରେ 70ଟି ବସନ୍ତ, 70 ବର୍ଷ ଆସି ପାଖେଇ ଆସିଛି। 70 ବର୍ଷ ବୟସରେ ତାଙ୍କ ପାଖକୁ ଜଣେ ନୂଆ କଳାକାର ଆସିଲେ ଶିଖିବା ପାଇଁ। ସେ ନୂଆ କଳାକାର ଥିଲେ ଜିଜ୍ଞାସୁ। ସେ ନୂଆ କଳାକାର ପ୍ରଶ୍ନ ପଚାରିଲେ, କହିଲେ 70 ବର୍ଷ ହେଲା ପରେ ଶରୀରରେ ରୁଗ୍ଣତା, ରୋଗାଗ୍ରସ୍ତ ଶରୀର, ଏତେ ପରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଏହାର କାରଣ କ'ଣ ମୋତେ ଟିକେ କହିପାରିବେ କି? ସେଦିନ କେନୱାଇଅର କହୁଛନ୍ତି, ଏ କଳାରେ ନିଜର କୃତି ପ୍ରଗତିକୁ ଦେଖି ସନ୍ତୋଷିତା କରିନିଏ ନିଜ ବଢ଼ିଆ କଥାଟିଏ କହିଲେ, କଳାକାର ଯେତେବେଳେ ନିଜର ଯେଉଁ କଳା ଦିଏ, ସେ କଳାରେ ସେ ନିଜେ ତା ପ୍ରଗତିକୁ ଦେଖିକିରି ଯଦି ଗର୍ବିତ ହେଇଗଲା, ଯଦି କହିଲା ମୁଁ ବଢ଼ିଆ ଗାଉଛି, ମୁଁ ବଢ଼ିଆ କହୁଛି, ମୁଁ ବଢ଼ିଆ, ଯେତେବେଳେ ସିଏ ଅହଙ୍କାର କରିଦେଲା, ତାହେଲେ ଅହଙ୍କାର ଆସିଗଲେ କ'ଣ ହେଲା ନା, ସେଦିନ ତାର ଉପରକୁ ଯିବା, ତାର ପ୍ରଗତି କରିବା ସେଇଠି ଠପ୍,
ଠପ୍, ସେଇ ଠପ୍ ହେଇଯିବ,
ସେଇଠି ଠପ୍ ହେଇଯିବ। ଯେପର୍ଯ୍ୟନ୍ତ କହୁଥିବ ମୁଁ ଜାଣି ନାହିଁ, ଆହୁରି ମୋତେ ଜାଣିବାର ଅଛି। ମୁଁ 70 ବର୍ଷ ହେଲାଣି କହୁଛନ୍ତି, ମୁଁ 70 ବର୍ଷ ହେଲାଣି, ମୁଁ ଆଜି ବି କହୁଛି ମୁଁ କଳା ଠିକ୍ସେ ଶିଖିନି। ମୋତେ ଭଗବାନ କହୁଛି ପ୍ରଭୁ ମୋତେ ତମେ ଶିଖାଅ, ମୁଁ ଏମାନଙ୍କୁ ଶିଖାଏ। କିନ୍ତୁ ମୁଁ ଆଜି ବି କହୁନି ମୁଁ କଳାକାରୀ ପୁରା ସମ୍ପୂର୍ଣ୍ଣ ଶିଖିଛି ବୋଲି। ଯେଉଁଦିନ କଳାକାର କହିବ ମୁଁ ସମ୍ପୂର୍ଣ୍ଣ ଶିଖିଗଲି, ସେଇଦିନ କଳାକାରର ପ୍ରଗତି ଠପ୍ ହେଇଯିବ, ଆଉ ସିଏ ଆଗକୁ ଯାଇପାରିବନି।
ଠପ୍।
ଆଉ ଜଣେ ଆଜ୍ଞା ପଚାରିଲେ, ଆଜିକାଲି ଆଜ୍ଞା ବହୁତ କଳାକାର ଯେତେବେଳେ ଅଳପ ଟିକେ ଶିଖିଥାନ୍ତି, ଅଳପ ଅଳପ ଶିଖି ସାରିଲା ପରେ ନିଜକୁ ହଠାତ୍ ଆସି ପ୍ରତିପାଦ କରିଦିଅନ୍ତି ଆଉ ସମସ୍ତଙ୍କୁ କହନ୍ତି ମୁଁ ଶିଖିଛି, ମୁଁ କଳାକାର, ମୁଁ କଳାକାର। ସେ କଳାକାରଙ୍କର ଅବସ୍ଥା କ'ଣ ହୁଏ ଜୀବନରେ? ଯେତେବେଳେ କେନୁ ଆୟରଙ୍କୁ ସବୁ 70 ବର୍ଷରେ ପହଞ୍ଚିଗଲାଣି, ସବୁ କଳାକାରମାନେ ଯେଉଁମାନେ ନୂଆ ନୂଆ ଶିଖିବାକୁ ଆସିଛନ୍ତି, ଏଇ ଅପଙ୍ଗ କଳାକାର ଲୋକ ତାଙ୍କୁ ଆଖ୍ୟା ଦେଇଛନ୍ତି କାହା ପାଖକୁ ଯାଉଛ, ସିଏ ଅପଙ୍ଗ ହେଇଛି, କିନ୍ତୁ ନା ମାନୁନାହାନ୍ତି। ଆରେ ମୋ ହାତ ଚାଲୁନି, ହାତରେ ପଛେ ରସି ବାନ୍ଧିକିରି ମୁଁ ତା ଦେହରେ ତୁଳି ବାନ୍ଧିଦେବି, କିନ୍ତୁ ନିଜକୁ କେବେ ମୁଁ କହିବିନି ମୁଁ ଅପଙ୍ଗ, କେବେ ଭଗବାନଙ୍କୁ ଦୋଷ ଦେବିନି ପ୍ରଭୁ ମୋତେ ଦେଲନି, ପ୍ରଭୁ ମୋତେ ଢେର ଦେଇଛନ୍ତି। ଆଉ ଯେତେବେଳେ ସବୁ ପିଲାମାନେ ଶିଖିବାକୁ ଆସିଛନ୍ତି, ପୁରା ଉତ୍କଣ୍ଠାର ସହିତ ତାଙ୍କୁ ଶିଖଉଛନ୍ତି ବି, ସେଇ ହାତରେ ବନ୍ଧା ହେଇଥିବା ତୁଳିକି ସେଇଥିରେ ଶିଖଉଛନ୍ତି। ଜିଜ୍ଞାସୁମାନେ ପଚାରୁଛନ୍ତି, ଆଜ୍ଞା 70 ବର୍ଷ ବୟସରେ ଶରୀରରେ ରୁଗ୍ଣତା, ରୋଗଗ୍ରସ୍ତ, ଆପଣ ହ୍ୱିଲ୍ ଚେୟାର, ତଥାପି ଆପଣ ମନ ଭିତରେ ଏତେ ପ୍ରଫୁଲ୍ଲତା, ଏତେ ସନ୍ତୋଷିତା ଆପଣଙ୍କ ମନ ଭିତରେ କେମିତି ରହିଛି? ଆଉ ଆପଣ କହିପାରିବେ କି ଏଇ ଯେଉଁ ଅକଳ୍ପନୀୟ ପ୍ରଗତି ଆପଣଙ୍କର, କଳ୍ପନା ନାହିଁ ଏ ପ୍ରଗତିର, ଅକଳ୍ପନୀୟ, ଏ ଅକଳ୍ପନୀୟ ପ୍ରଗତି ପାଇଁ କ'ଣ କରିବାକୁ ପଡ଼ିବ ଟିକେ କହୁନାହାନ୍ତି ଆମକୁ? ଏଇଠି ସିଏ କହୁଛନ୍ତି, ଏ ପ୍ରଗତି ପର୍ଯ୍ୟନ୍ତ ପହଞ୍ଚିବାର ଯଦି ଅଛି, ଆକାଂକ୍ଷା ପୂରଣ ପାଇଁ ଶ୍ରମିକ ସାଜିଛି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ କଠିନ ଶ୍ରମ ସାଧନା ଯିଏ କରିଥାଇ, ପ୍ରଗତି ପଥରେ ବାଧା କେବେ ନ ଆସଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ପ୍ରଗତି ପାଇଁ ଆମେ ଯଦି ପ୍ରଗତି ପଥରେ ପହଞ୍ଚିବା, ଗୋଟେ କଳାକାର ସେତେବେଳେ ଶୀର୍ଷରେ ପହଞ୍ଚିବ ଯେତେବେଳେ ତାର ଶ୍ରମ, କଠିନ ପରିଶ୍ରମ ଥିବ।
ଆଜ୍ଞା ଆଜ୍ଞା,
କଳାକାରଟିଏ ସେତେବେଳେ ପ୍ରଗତି ପାଇଁ ତ କେହି ବାଧା କରିପାରିବେନି। ଗୋଟିଏ ଲଗାଉ ରହିବ, ଗୋଟିଏ ସାଧନା ରହିବ, ଜାରି ରହିବ। ଆଜି ହେଇନି, କାଲି ହେଇନି, ପରଦିନ ହେଇନି, ହବ ହବ ହବ, କିନ୍ତୁ ମୁଁ ହଁ ମୁଁ ସେଇ ଅନୁସାରେ ଲଗାଉ ରଖିଥିବି, ଛାଡ଼ିବିନି।
ନିଶ୍ଚିନ୍ତ ହବ।
କିନ୍ତୁ ଆଜି ହେଲାନି, ହେ ହବନି କହିଲେ ସିଏ ଆଗକୁ ଉଠି ପାରିବନି।
କିନ୍ତୁ ଆଜିକାଲି ସ୍ଥିତି ଯାହା ହେଲାଣି, ତମେ ଯେତେ ଚେଷ୍ଟା କର କିନ୍ତୁ ତମ ଚାରିପାଖ ଲୋକ ତମକୁ ଉଠେଇ ଦେବେ ନାହିଁ, ଓଲଟା ତମକୁ ଘୋଷାଡ଼ି ଆଣିବେ।
ଆରେ ଯେତେ ଘୋଷାଡ଼ନ୍ତୁ, କହୁଛନ୍ତି ଜଣେ ପରା କହୁଛନ୍ତି ଯେତେ ଯିଏ ଟାଣନ୍ତୁ, ତମର ଯଦି ଶ୍ରମ ଠିକ୍ ଅଛି, ମୁଁ ଯଦି ହାଣିଛି ଭଲ ଭାବରେ, କୋଡ଼ିଛି ଭଲ ଭାବରେ, ଖୁସେଇଛି ଭଲ ଭାବରେ, ମଞ୍ଜି ଦେଇଛି, ଖତ ପକେଇଛି, ଯିଏ ଯେତେ ଯାହା କରୁ ଗଛ ଉଠିବ ଉଠିବ, ଫଳ ଫଳିବ ହିଁ ଫଳିବ
ଏଇବା କିଛି ଅଛନ୍ତି, ତମେ 100% ଦେଲେ ବି ତମକୁ ଯାହାହେଲେ ଗୋଟେ ମାଇନସ୍ କରି ତମକୁ ଯାହାହେଲେ ଦେବେ ସେ।
ଆରେ ଭାଇ, ଆଜି ନହେଲେ କାଲି ମିଳିବ।
ନିଶ୍ଚିତ, କିନ୍ତୁ କରି ଚାଲିବ। କିନ୍ତୁ ଯେଉଁମାନେ ଅଳପ ପାଇଗଲା ପରେ ଭାବନ୍ତି ମୁଁ ପାଇଗଲି, ତାଙ୍କୁ କ'ଣ କହିଲେ ସିଏ? ଅଳପ ସଫଳତା ନେଇ ଅହଙ୍କାର ଯେ କରିଥାଇ,
ଅହଙ୍କାର ଯେ କରିଥାଇ, ଅହଙ୍କାର ଯେ କରିଥାଇ,
ଭାବିବା ସେହି ମରିଗଲା, ପ୍ରଗତିର ଅନ୍ତ ଘଟିଲା।
ସଫଳତା ଯାହାକୁ ମିଳିଛି ଅଳ୍ପ, ସିଏ ଯେତେବେଳେ ଅଳ୍ପ ପାଇଲା ପରେ କହିଦିଏ ମୁଁ ଗୋଟେ କଳାକାର, ମୋତେ ସବୁ ଜଣା, ସେଇଦିନ ସିଏ ମରିଗଲା ବୋଲି ଜାଣ, ତାର ପ୍ରଗତିର ଅନ୍ତ ଘଟିଲା ବୋଲି ଜାଣ।
ଅଳ୍ପ ବିଦ୍ୟା ଭୟଙ୍କରୀ।
ବାସ୍, ସିଏ ଆଉ ଉପରକୁ ଯାଇପାରିବନି। ଏଇ କଥା ଚିନ୍ତା କରିକିରି କହିଲେ ସବୁ ତାଙ୍କଠାରୁ ଯେଉଁମାନେ ଶୁଣିଲେ, କେନୁ ଆୟରଙ୍କର ଶହ ଶହ ଚିତ୍ରକର କଳାକାର ବାହାରି ପଡ଼ିଲେ ତାଙ୍କ ପ୍ରେରଣାରେ, ଯିଏ ଆଜି ଇତିହାସ ପୃଷ୍ଠାରେ ରହିଗଲେ। ଆଉ ତାଙ୍କ ସହିତ ସମୟ ଗଡ଼ି ଚାଲିଲା, ଆଗକୁ ଚାଲିଲା, ଶେଷ ସମୟ ଆସି ପହଞ୍ଚିଲା। ଜଣେ ୟଙ୍ଗ ଥିବା ସମୟରେ ରୁଗ୍ଣତା ଆସିଛି, କିନ୍ତୁ ହାର ମାନିନାହାନ୍ତି, ବାର୍ଦ୍ଧକ୍ୟ ଆସି ପହଞ୍ଚିଗଲା। ତାଙ୍କର ଯିଏ ସେବିକା ଥିଲେ ଲୁସି ତାଙ୍କ ନାଁ। ସେଦିନ ଆସି ଲୁସି ପଚାରିଲେ, କହିଲେ ଆଜ୍ଞା ଆପଣଙ୍କୁ ଏବେ ଭଲ ଲାଗୁଛି? ମାନେ କେଉଁ ଅର୍ଥରେ? ଶରୀର ଅର୍ଥରେ।
ଆଜ୍ଞା।
କିନ୍ତୁ ଇଏ କ'ଣ ବୁଝିଲେ? ହଁ, ମୁଁ ଏବେ କଳାକୁ ବୁଝିପାରିଛି। ସେ କହିଲେ ଆପଣଙ୍କୁ ଏବେ ଭଲ ଲାଗୁଛି? କହିଲେ ହଁ, ମୁଁ ଏବେ କଳାକୁ ବୁଝିପାରିଛି। କଳାକାର ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ ସେ କଳାକୁ ଛାଡ଼ିପାରେ ନାହିଁ।
କେବେ ନୁହେଁ।
ମୁଁ ଆଜି ବୁଝିପାରିଛି। ଆଇଲୁ ତୁଳି ମୋ ପାଖକୁ ଆଣେ, ମୁଁ ଶେଷ ଚିତ୍ର କରି ଏ ଧରାଧାମରୁ ଯିବି। ସର୍ବଶେଷରେ ନା ଚିତ୍ରଟିଏ କରି ଆଖି ବୁଜିଦେଲେ। ଇଏ ହେଉଛି କଳାକାର। ଦର୍ଶକ ବନ୍ଧୁ, ଜୀବନ ତମାମ କଳାକାର ତା କଳାକାରୀ ଦେଖେଇ ଦେଇ ସାରିଲା ପରେ ଆପଣା ଘରକୁ ଫେରିଯାଏ, ଏ ଜଗତରୁ ବି ଫେରିଯାଏ। କିନ୍ତୁ କଳା ଯେଉଁ ଛାଡ଼ିଯାଏ, ତାର ଯେଉଁ ଛାପ, ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିଯାଏ। ଆଜି ଯେମିତି ପ୍ରଗତି ପାଇଁ କହିଲେ କ'ଣ କରିବାକୁ ହେବ ନା ସାଧନା କରିବାକୁ ହେବ, ଶ୍ରମ କରିବାକୁ। ଯଦି ଏ ଦୁଇଟା କରିଛନ୍ତି, ଶ୍ରମ ଆଉ ସାଧନା, ପ୍ରଗତି ନିଶ୍ଚିତ ଅଛି। ଅହଙ୍କାର କଲେ ପ୍ରଗତି ସେଇଠି ବନ୍ଦ ହେଇଯିବ।
ବନ୍ଦ
ହେଲା, ଏତିକି ବୁଝିଥିବା ଯଦି ଆମେ ଜୀବନରେ, ତାହେଲେ ଆଗକୁ ଯିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।